ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ପିଲାମାନେ, କେମିତି ଅଛ? ଆଜି ଆମେ ତମ ସାହିତ୍ୟ ବହିର ସାଇତି ରଖିବା ସଜାଇ ରଖିବା ପାଠର ଆମେ ଅଭ୍ୟାସ କାର୍ଯ୍ୟ ଆଜି କରିବା। ପିଲାମାନେ, ତା ପୂର୍ବରୁ ତମେ ତ ଏଇ ପାଠଟା ପୁରା ପଢି ସାରିଛ। ମୁଁ ଟିକେ କିଛି ପ୍ରଶ୍ନ ପଚାରିବି, ପିଲାମାନେ କହିବ। ତନ୍ମୟ ବ୍ୟସ୍ତ ହୋଇ କଣ ଖୋଜୁଥିଲା ପିଲାମାନେ କହିପାରିବ? ତନ୍ମୟ ବ୍ୟସ୍ତ ହୋଇ ତାର ଧଳା ସାର୍ଟଟିକୁ ଖୋଜୁଥିଲା। ଚନ୍ଦନ ତାର ଘରେ କଣ କଣ ସବୁ ସଂଗ୍ରହ କରି ରଖିଥିଲା ପିଲାମାନେ କହିପାରିବ? ଚନ୍ଦନ ତାର ଘରେ ନାନା ପ୍ରକାରର ପଥର, ପଶୁପକ୍ଷୀର ଚିତ୍ର, ପକ୍ଷୀମାନଙ୍କର ପର, ମୁଦ୍ରା, ଡାକ ଟିକଟ ଇତ୍ୟାଦି ସଂଗ୍ରହ କରି ରଖିଥିଲା। ଆଚ୍ଛା କହିପାରିବେ ପିଲାମାନେ, ଆମର ରାଜ୍ୟ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଆମର ରାଜ୍ୟର ସଂଗ୍ରହାଳୟଟି ଭୁବନେଶ୍ୱରରେ ଅବସ୍ଥିତ। ଠିକ ଅଛି ତ? ତାହେଲେ ପିଲାମାନେ, ଆମେ ଆଜି ଅଭ୍ୟାସ କାର୍ଯ୍ୟ 6, 7 ଆଉ 9କୁ ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଥମେ ଆମେ ପ୍ରଶ୍ନ ଅଭ୍ୟାସ କାର୍ଯ୍ୟ 6ଟାକୁ ଆମେ ପ୍ରଶ୍ନର ଉତ୍ତର କରିବା। ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 6 କଣ ଲେଖା ହେଇଛି ଦେଖ। ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ଅଖଣ୍ଡ ବା ଅପୂର୍ଣ୍ଣ ବାକ୍ୟ ଅଛି, ତାକୁ ଆମେ ବହିରୁ ଖୋଜି ବାହାର କରିବା। ଦେଖ, କ, ଜିନିଷ ସାଇତି ରଖିବା ଗୋଟିଏ ଅପୂର୍ଣ୍ଣ ବାକ୍ୟ, ତାକୁ ଆମେ ବହିରୁ ଖୋଜି ବାହାର କରିବା। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ବହି ଖୋଜି ବାହାର କରିବା, ଏମିତି ବାହାର କରିବ। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି, ସାମାନ୍ୟ ଅଯତ୍ନରୁ ତାଙ୍କୁ ଡ୍ୟାସ୍ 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 ବହିରୁ ଖୋଜି ବାହାର କରିବ। ବହିରୁ ଖୋଜି ବାହାର କଲା। ଦେଖ, ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଗ ନମ୍ବର ପ୍ରଶ୍ନ ଦେଖ, ସେ ପତ୍ରପତ୍ରିକାରୁ କେତେ ଲେଖା ଡ୍ୟାସ୍ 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 ବହିରୁ ଖୋଜି ବାହାର କଲ। ସେ ପତ୍ରପତ୍ରିକାରୁ କେତେ ଲେଖା କାଟି କରି ରଖିଛି। ଠିକ ଅଛି ତ? ଘ ନମ୍ବର ପ୍ରଶ୍ନ ଦେଖ, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡ୍ୟାସ୍ ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ଠିକ ଅଛି ପିଲାମାନେ? ୱ ନମ୍ବର ପ୍ରଶ୍ନ ଦେଖ, ବଡ ଭାଇଠୁ ସାନ ଭାଇମାନେ ଡ୍ୟାସ୍ କଣ ଅଖଣ୍ଡ ବାକ୍ୟକୁ ବାକ୍ୟ ପୂରଣ କରିବ। ଦେଖ, ବଡ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଠିକ ଅଛି ତ ପିଲାମାନେ? ଆଜି ଆମେ ଅଭ୍ୟାସ କାର୍ଯ୍ୟ 7କୁ ଯିବା। ଚାଲ, କଣ ଅଛି 7 ଦେଖିବା। ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା ବା ବାକ୍ୟ ଗଢ଼ିବା। ଦେଖ, ଗୋଟେ ଶବ୍ଦ ଦୁର୍ଲଭ। ହୀରା ଗୋଟିଏ ଦୁର୍ଲଭ ପଦାର୍ଥ। ବାହାନା, ପିଲାଟି ପେଟ କାଟିବାର ବାହାନା ଦେଖାଇ ବିଦ୍ୟାଳୟକୁ ଆସୁନାହିଁ। ରାଗ ତମତମ, ଶିକ୍ଷକମାନେ ରାଗ ତମତମ ହୋଇ ଶିକ୍ଷାର୍ଥୀମାନଙ୍କୁ ପାଠ ପଢ଼ାଇବା ଉଚିତ ନୁହେଁ। ଦାୟିତ୍ୱ, ଯେକୌଣସି କାର୍ଯ୍ୟ ଦାୟିତ୍ୱର ସହ କଲେ ଆମକୁ ସଫଳତା ମିଳିଥାଏ। ଅପରାଧୀ, ପୋଲିସ ଅପରାଧୀମାନଙ୍କୁ ଠାବ କରିଥିଲେ। ଆଚ୍ଛା ପିଲାମାନେ, ଆସ ଆଜି ଆମେ ଅଭ୍ୟାସ କାର୍ଯ୍ୟ 9 ଆଜି ଦେଖିବା। ଅଭ୍ୟାସ କାର୍ଯ୍ୟ 9ରେ କଣ ଲେଖା ହେଇଛି ପଢିବା। ପଢିବା ଗୋଟିଏ କାମକୁ ବୁଝାଉଛି। ଏଇ କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ। ସେଇଭଳି ତଳ ଲିଖିତ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କଣ ହବ? ତମେ କହିବ, କରିବା ପାଇଁ ଆଦେଶ ଦେଲେ ତାର ଲେଖା ହବ କର। କହିବା ପାଇଁ ଆଦେଶ ଦେଲେ କଣ ଲେଖା ହବ? କହ। ଶୁଣିବା ପାଇଁ ଆଦେଶ ଦେଲେ କଣ ଲେଖା ହବ? ଶୁଣ। ଯିବା ପାଇଁ ଆଦେଶ ଦେଲେ କଣ ଲେଖା ହବ? ଯାଅ। ଡେଇଁବା ପାଇଁ ଆଦେଶ ଦେଲେ କଣ ଲେଖା ହବ? ଡିଅଁ। ଖୋଜିବା ପାଇଁ ଆଦେଶ ଦେଲେ କଣ ହବ? ଖୋଜ। ଆଚ୍ଛା ପିଲାମାନେ, ତୁମେମାନେ ତମର ଅଭ୍ୟାସ କାର୍ଯ୍ୟ 6, 7 ଆଉ 9 କଲ। ବର୍ତ୍ତମାନ ତୁମମାନଙ୍କୁ ଗୋଟେ ଛୋଟ କାମ ଦେବି। ତମେମାନେ ସମସ୍ତେ ତମ ଘରେ ତମ ମା ରୋଷେଇ ଘରେ କି କି ଜିନିଷ ସଜାଇ ରଖିଛନ୍ତି ତାର ଗୋଟେ ତାଲିକା ପ୍ରସ୍ତୁତ କରି ଲେଖି ଆଣିବ। ଆଚ୍ଛା ପିଲାମାନେ, ତୁମେମାନେ ଏଇ ସାଇତି ରଖିବା ସଜାଇ ରଖିବା ପାଠଟା ପୁରା ପଢିଲ ଆଉ ତମେମାନେ ଶ୍ରେଣୀ କାର୍ଯ୍ୟରେ ପୁରା ସହଯୋଗ କଲ।
ତମେ ଭଲ ଭାବେ ତାର ପ୍ରଶ୍ନ ଉତ୍ତର କରିବ, ପାଠଟିକୁ ଭଲ ଭାବେ ପଢିବ, ଆଉଥରେ ପୁଣି ମନ ଦେଇ ପ୍ରଶ୍ନ ଉତ୍ତର କରିବ। ଶ୍ରେଣୀ କାର୍ଯ୍ୟରେ ସହଯୋଗ କରିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ଦେଖା।